ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ଗୋଟେ ସ୍ୱାଦିଷ୍ଟ ଆଇଟମ୍, ପୁରା ଚଟପଟିଆ ଆଇଟମ୍। ଏଠି ଦହି ଆମ୍ବୁଲ ମୁଁ ବନେଇବି। ତ ଦହି ଆମ୍ବୁଲ ପାଇଁ ଏଠି ମୁଁ ନେଇଛି କିଛି ବସା ଦହି, ଏଠି ନେଇଛି କିଛି ଆମ୍ବୁଲ ଯାହାକୁ ମୁଁ ପାଣିରେ ଭିଜେଇ ନେବି। ଏଠି ନେଇଛି କିଛି ପଞ୍ଚୁ ଫୁଟଣ, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ସୋରିଷ, ଜିରା, ଯାହାକୁ ମୁଁ ଆକୁ ଗୋଟେ ପେଷ୍ଟ ବନେଇବି। ଆଉ ଏଠି ନେଇଛି ଜିରା ଲଙ୍କା ଗୁଣ୍ଡ, ଆଉ ଏଠି ନେଇଛି ବ୍ଲାକ୍ ସଲ୍ଟ। ତ ଏତିକି ଅଳ୍ପ ସାମଗ୍ରୀକୁ ନେଇକରି ଆମେ ଆଜି ଗୋଟେ ଚଟାପଟିଆ ଆଇଟମ୍ ବନେଇବା, ଯେଉଁଟା ଦହି ଆମ୍ବୁଲ, ପୁରା ଟେଷ୍ଟି ରେସିପି। ଯଦି ଭାତ ସାଇଡ଼୍ରେ ଦହି ଆମ୍ବୁଲ ରହିଲା, ତାହେଲେ ଜାଣନ୍ତୁ ଭାତ ହିଁ ସବୁ ଉଠିଯିବ। ତେଣୁ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଦହି ଆମ୍ବୁଲର ରେସିପି। ଫାଷ୍ଟ ଏଠି ଆମ୍ବୁଲକୁ ଆମେ କିଛି ସମୟ ପାଇଁ ପାଣିରେ ଭିଜେଇ ନେବା। 10 ମିନିଟ୍ ଭିଜିଗଲେ ଆମ୍ବୁଲ ଭଲ ଭାବେ ଆମର ଏଇଟା ଭିଜିଯିବ, କାରଣ ଆମ୍ବୁଲଟା ବହୁତ ସଫ୍ଟ ଅଛି। ତାକୁ 10 ମିନିଟ୍ ପାଇଁ ଆମେ ପାଣିରେ ଭିଜେଇ ନେବା। ଏଠି ସୋରିଷ, ଜିରା ତାକୁ ବି ମୁଁ ପାଣିରେ 10 ମିନିଟ୍ ପାଇଁ ଭିଜେଇ ନେବି, ଯାହାଫଳରେ ବାଟିବା ପାଇଁ ଇଜି ହେବ। ଏଠି ମୁଁ କଡ଼େଇ ବସେଇ ନେଇଛି, ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2ରୁ 3 ସ୍ପୁନ୍ର ରିଫାଇନ୍ ଅଏଲ୍ ଦେଇଛି। ଆଉ ରିଫାଇନ୍ ଅଏଲ୍ ଗରମ ହେଲା ପରେ ମୁଁ ସେଥିରେ 4ଟା ଶୁଖିଲା ଲଙ୍କା ଦେଉଛି। ଏବେ ଦେବି ପଞ୍ଚୁ ଫୁଟଣ ଆଉ କିଛି ଭୃସଙ୍ଗ ପତ୍ର। ତ ଏସବୁକୁ ପକେଇକିରି ଆମେ ଏମିତି ବନେଇବା ଦହି ଆମ୍ବୁଲ। ଦହି ଆମ୍ବୁଲକୁ ଯଦି ଏମିତି ନ ବନାଉଛନ୍ତି, ତାହେଲେ ଡାଇରେକ୍ଟ ବି ଦହି ସହିତ ସୋରିଷ ମସଲାକୁ ଦେଇକିରି ଡାଇରେକ୍ଟ ବନେଇ ପାରିବେ। କିନ୍ତୁ ମୁଁ ଏଇଟା ମନ୍ଦିର ଷ୍ଟାଇଲରେ ବନାଉଛି। ଜଷ୍ଟ ଟିକେ ଛୁଙ୍କ ଲଗେଇକିରି ଆମେ ସୋରିଷ ମସଲାକୁ ଟିକେ ଫୁଟେଇକିରି ଏଠି ମୁଁ ବନେଇବି। ଦହି ଆମ୍ବୁଲ ଦୁଇ ପ୍ରକାର ହିଁ ବନିପାରିବ। ତ ଆଜି ମୁଁ ଯେଉଁଟା ବନାଉଛି, ପୁରା ବହୁତ ଟେଷ୍ଟ ଲାଗେ ଏମିତି ଦହି ଆମ୍ବୁଲ। ତ ଏବେ ଛୁଙ୍କ ଲଗେଇକିରି ମୁଁ ଯେଉଁ ସବୁ ଆମ୍ବୁଲ ଭିଜେଇଥିଲି, ତ ତାକୁ ପକେଇ ନେବି। ଆଉ ଯେଉଁ ସୋରିଷ ପେଷ୍ଟ ବନେଇଥିଲି, ତ ଗୋଟେ ସ୍ପୁନ୍ର ସୋରିଷ ପେଷ୍ଟ ମୁଁ ଏବେ ଆଡ଼୍ କରିବି। ଆଉ କିଛି ଚିଲି ପାଉଡ଼ର ପକାଉଛି, କିଛି ସଲ୍ଟ ଆଉ କିଛି ଚିନି। ତ ଏଇସବୁ ମସଲାକୁ ନେଇକରି ଆମେ ଆଜି ଦହି ଆମ୍ବୁଲ ବନେଇବା, ପୁରା ଟେଷ୍ଟି ରେସିପି। ଯଦି ଆପଣମାନେ ଅଧିକ ରାଗ ଖାଉଛନ୍ତି, ତାହେଲେ ଅଧିକ ରାଗ ବି ଆଡ଼୍ କରିପାରିବେ, ନହେଲେ ଅଳ୍ପ ରାଗ ବି ଏଠି ପକାଇ ପାରିବେ। ଆଉ ଚିନିଟା ଆପଣଙ୍କ ହିସାବରେ ଦେବେ, ଯେତିକି ମିଠା ଖାଉଛନ୍ତି ସେଇ ଅନୁସାରେ ପକାଇବେ। ସବୁ ଜିନିଷକୁ ପକାଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି, ଯେମିତି ଭଲ ଭାବେ ଆମ୍ବୁଲ ସଫ୍ଟ ହେଇଯିବ। ଆଉ ସୋରିଷ ମସଲା ଟିକେ ଫୁଟି ଆସିଲେ ହିଁ ତା'ର ଟେଷ୍ଟ ଭଲ ଆସିବ। ଏଠି ପ୍ରାୟ ବହଳିଆ ହେଇ ଆସିଲାଣି ଆମର ଆମ୍ବୁଲର ରାଇ, ମାନେ ସୋରିଷ ଦିଆ ରାଇ ଏଠି ଭଲ ଭାବେ ବନି ଆସିଲାଣି। ଏବେ ଆକୁ ଥଣ୍ଡା କରିବାକୁ ମୁଁ ଛାଡ଼ିଦେବି। ତ ଏଠି ଭଲ ଭାବେ ଆମ୍ବୁଲଟା ଏଠି ଥଣ୍ଡା ହେଇଯାଇଛି। ଆମେ ଯଦି ଏଇଟା ଦହିରେ ପକାଇବା, ଥଣ୍ଡା ହେଲେ ହିଁ ପକାଇଲେ ଦହି ଫାଟିବନି, ନହେଲେ ଗରମ ଗରମ ପକାଇଲେ ଦହି ଫାଟିଯିବ। ଏଠି ଗୋଟେ ଜାଗା ନେଇଛି ଆଉ ବସା ଦହି ଏଠି ମୁଁ ନେଇଛି, ତାହେଲେ ଭଲ ଆସିବ ଟେଷ୍ଟ। ଏଠି ମୁଁ କିଛି ଦହିକୁ ଏମିତି କାଢ଼ି ନେଇଛି। ଏବେ ସେଥିରେ ମୁଁ ସବୁ ମସଲା ଆଉ ଆମ୍ବୁଲକୁ ଆଡ଼୍ କରିବି। ଏବେ ସେଥିରେ ମୁଁ ସବୁ ଆମ୍ବୁଲକୁ ପକାଇ ନେବି ଆଉ ଭଲ ଭାବେ ତାକୁ ମୁଁ ମିକ୍ସ କରିନେବି। ଏଠି କେତେ ସୁନ୍ଦର ଭାବେ ଆମର ଆମ୍ବୁଲ ରାଇ ବନିଯାଇଛି। ଯଦି ଦହିରେ ନ ପକାଉଛନ୍ତି, ତାହେଲେ ଏମିତି ବି ଖାଇ ହେଇଯିବ। ବହୁତ ଟେଷ୍ଟି ଲାଗେ ଦହି ଆମ୍ବୁଲ। ଏଠି ଭଲ ଭାବେ ମୁଁ ଆମ୍ବୁଲକୁ ଦହି ସହିତ ମିକ୍ସ କରିନେବି। ଦହି ଆମ୍ବୁଲ ଏଠି ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସେଥିରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ହିଁ ପକାଇବି, ଯେଉଁଟା ଭଜା ଜିରା ଲଙ୍କା ଗୁଣ୍ଡ, ଆଉ କିଛି ବ୍ଲାକ୍ ସଲ୍ଟ। ଆଗରୁ ଏଥିରେ ମୁଁ ସଲ୍ଟ ପକାଇଥିଲି, ତେଣୁ ଅଳ୍ପ ବ୍ଲାକ୍ ସଲ୍ଟ ଏଠି ମୁଁ ୟୁଜ୍ କରୁଛି। ଏସବୁ ପକାଇକିରି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଏଠି ଆମର ପରଫେକ୍ଟଲି ବନିଯାଇଛି ଦହି ଆମ୍ବୁଲର ରାଇତା। ଆପଣମାନେ ଡେଫିନେଟଲି ଏମିତି ଘରେ ବନାନ୍ତୁ, ପୁରା ଟେଷ୍ଟି ରେସିପି। ଅଳ୍ପ ସାମଗ୍ରୀକୁ ନେଇକରି ଆମର ଏଇଟା ବନିପାରିବ ଆଉ ସମସ୍ତେ ଖାଇବାକୁ ବି ପସନ୍ଦ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।